ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ପାଣି ମୋ ଉପରେ ସକାଳୁ ସକାଳୁ ପକେଇ ସାରିଲାନି। ତ ଏବେ ସକାଳୁ ସକାଳୁ ଆମେ ଉଠି ପଡ଼ିଛେ ବାପ ଛୁଆ। ଆଉ ଆମ ଛୁଆ ତାର ମୋ ପଛ ଛାଡ଼ୁନାହିଁ। ସକାଳୁ ଉଠିକି ତାର ନିଦ ଭାଙ୍ଗିନି, ତ ମୋତେ ଧରିକି ବସେ। ତ ନିଦ ଭାଙ୍ଗୁନି, ଦାନ୍ତ ଏବେ ବ୍ରସ୍ ଘଷା ଚାଲିଛି ତାର। ଆଉ ଚାଲନ୍ତୁ, ଆଜି ଆମ ଗଡ଼ିଆରେ ମାଛ ଧରାଯିବ। ତ ମାଛ ଧରା ସରିଯାଇଥିଲା, ଆଉ କ'ଣ ଅଳପ ସ୍ୱଳପ ମାଛ ଥିଲା, ତ ତାକୁ ଧରାଯିବ, ତ ଦେଖେଇବି। ତ ଚାଲନ୍ତୁ ସେଠି ଦେଖିବା। ଆଉ ଘରେ ଆଜି କ'ଣ କ'ଣ ଲିଜା କରୁଛନ୍ତି ଆଉ ଆମେ କରୁଛେ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ମାଛ ପଡ଼ିଛି।
ବାପାଙ୍କୁ ଯା ପାଣି
ଗଡ଼ିଶ, ଶଉଳ, ତୁଡ଼ି, କରାଣ୍ଡି, ତା ସାଙ୍ଗରେ କଣ୍ଟିଆ ବି ଅଛି। ଦେଖିପାରୁଥିବେ କଣ୍ଟିଆ, ବହୁତ ସାରା କଣ୍ଟିଆ ଅଛି କିନ୍ତୁ ଦେଖିପାରୁଥିବେ। ଛୁଆ, ତୁ ମାଛ ଖାଇବୁ ନା? ଆଁ ଲିଜା, କେଳୁନ ଶିଖିନୁ, କେଳା ଶିଖିନୁ, ମାଛ କେଳା ଶିଖିନୁ ତୁ? ବା ବାଲ, ମୁଁ ଶିଖେଇଦେମି। ଆ ଦେଖ, ଗୋଟେ ଧର, ମୁଁ କହିଦେଉଛି କେରକ।
ବଡ଼ ମାଛ କେଳା ଦେଇଛି।
ବଡ଼ ମାଛ, ଛୋଟିଆ ମାଛ ଶିଖିନୁ। ବୋଉ, ଆ ତ ଛୋଟିଆ ମାଛ କେଳା ସେ ଶିଖିନାହିଁ ତୁ ଆ। ହଁ, ତୁ ଆ, ମାଛ ତୁ କେଳି ଦେବୁ। ସେ କେଳା ଶିଖିନି ପରା, ଛୋଟିଆ ମାଛ ଶିଖିନାହିଁ, ବଡ଼ ମାଛ ଶିଖିଛି ସେ।
ଯାଇକି ସେ ଘର ଭିତରେ ଡାକୁଛୁ ଭୂତ ବେ ଘରୁ ପାଣି ବୋତଲ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ତାନି ତାନି ବୋତଲ।
ଚିଙ୍ଗିଡ଼ି। ଚିଙ୍ଗିଡ଼ି, ଏଇଟା ଚିଙ୍ଗିଡ଼ି ନିଏ।
ମାତ।
ଦେଖିପାରୁଥିବେ କଣ୍ଟିଆ, କେତେ କଣ୍ଟିଆ। ଏଇରକ ସବୁ କଣ୍ଟିଆ ଗୁଡ଼ାକ ସବୁ ସାଇଜ ହେଇଛନ୍ତି।
ମୋ କଥା ଶୁଣିଦେ ବାପା।
ଦେଖିପାରୁଥିବେ, ବହୁତ ସାରା ଅଛି। ବୋଉ, ଖେଳିବୁ ନା ତୁ? ହଉ, ହଁ, ଡିଜେ ଆଉ ଆହା, ଚା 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 ଚା, ବାଲ୍ଟିରେ ଉଠା। ଦେଖା ଦେଖା ଦେଖା, ମାଛ ଦେଖା। ଏଇଟାକୁ ଖେଳି ପାରିବୁନି ତୁ? ହଁ, ସତରେ ନା? ବା ବା, ମାଛ
ମୁଁ ତରକାରୀ ବସେଇଛି ନା, ତରକାରୀଟା ରାନ୍ଧି ସାରେ କେଳେଇବି।
ଖେଳିଲା ବେଳକୁ ମୋତେ କହିବ, ମୁଁ ଭିଡ଼ିଓ କରିମି। କ'ଣ କ'ଣ ଡାକୁଛୁ ପୁରା କଣ୍ଟିଆ ଛୁଆ ଦୌଡ଼ି। ଏବେ ଲିଜା ଆସିଗଲେ ମାଛ ଖେଳିବା ପାଇଁ। ବଡ଼ ମାଛ ତାଙ୍କ ପାଇଁ ଆସିଲା, ସେଥିପାଇଁ ସେ ଖେଳିବେ ବୋଲି କହିଲେ। ତ ଦେଖିପାରୁଥିବେ, ବଡ଼ ମାଛଟା ହେଉଛି କ'ଣ?
ସିଲଭର।
Silver carp. ତ ଆଜି ଭଲ କି ରାନ୍ଧିବ ନା କ'ଣ? ଆଜି କ'ଣ ରୋଷେଇଆ ତମେ ତ ନା କିଏ? ଆଉ କିଏ? ତମେ ରୋଷେଇଆ ନି ଯଦି?
ତମେ ରାନ୍ଧିବ, ମୁଁ ରାନ୍ଧିବି ଖାଲି।
ମୁଁ ରାନ୍ଧିବି କାହିଁକି?
ଭଲ ଲାଗୁନି, ମୁଁ ରାନ୍ଧିବି।
ଭଲ ଲାଗୁନି ତମର? ଭଲ କି କେଳୁନି ପୁରା ଛଡ଼ା ଆଇଁଷଟାକୁ।
ତମେ ଛଡ଼ଉନ ଆସିକି।
ମୁଁ ଜାଣିଛି ନା କିଛି।
କରିବା କଥା କରୁଛୁ।
ଭଲ କି ତ କରିବୁ କରିବୁ, କେଚରେ କେଚରେ କିସ ଧରିକି କାଲି ଛାଟିଦେମି। ଘୁରେଇ ଦେଇକି।
ମାଛ ନା?
ତତେ।
ମତେ ଜାଣିଲ ମାଛ।
ମାଛ ଖାଇଯିବ, ତତେ ଗଡ଼ିଆରେ ପକେଇଦେମି, ମାଛ ତତେ ଖାଇଦେ, 2 ଦିନ ସଫା କରିଦେ ତତେ ଭାବିଲେ। ହଁ, ଦାନା ଦେବେନି ନା? ଦାନା ଦେଇତେ ପଡ଼ିବନି ତ, ଖାଇଦେ। ମାଛ ଏଟା କିସ? ଏଟା ଖାଇବାଟା ଖାଇଛୁ ନା?
ତା ପେଟର ନାଡ଼।
ନାଡ଼ ଦେଖିପାରୁଥିବେ, ଦେଖ ମାଛର କେତେ ମୋଟା ଏଟା ହେଇଛି ନାଡ଼, କୁକୁଡ଼ା ନାଡ଼ ଭଳିଆ ହେଇଛି ତାର।
କୁକୁଡ଼ାର ଏରକ ନାଡ଼ ହବ ନା?
ହୁଁ। ଶଉଳ ମାଛଟା କାଟି ଚାଲିଲା। ଏଟା ଚିଙ୍ଗୁଡ଼ି ନା କ'ଣ? ଏଠି ଗଡ଼ିଶ ପଡ଼ି ଯାଇଛି ଏଠିକି, ଶଉଳଟା କାଟିଗଲା ଏବେ।
ହେଇ ପରା ଶୋଳ।
ଓ, ଏଠିକି ଶଉଳଟା। ଶଉଳ ମାଛ ଦେଖିଛନ୍ତି ଯିଏ ଦେଖିଛନ୍ତି ଶଉଳ ମାଛ ଦେଖନ୍ତୁ। ଆପଣମାନେ ତ ନିହାତି ଦେଖିନଥିବେ। ଆଉ ଶଉଳ ମାଛ ଦେଖିଛନ୍ତି ତମେ? ଏବେ ଦେଖିନଥିଲ ନା ଶଉଳ ମାଛ? ତ ଦେଖ ଶଉଳ ମାଛ।
ଗଡ଼ିଶ ଦେଖାଯାଏ।
ସେଟା ହିଁ ଗଡ଼ିଶଟା ସେଠି ଶୋଇଛି, ଦେଖିପାରୁଥିବେ। ଏଇଟା ହେଲା ଗଡ଼ିଶ ମାଛଟା, ଏଇଠି ଶୋଇଛି। ଏଇଟା ଗଡ଼ିଶ, ଏଇଟା ଶୋଇଛି ଶଉଳ। ତ ଶଉଳ ସବୁ ଗଡ଼ିଶ ଏକାରେ ଦେଖିଦେ, କିନ୍ତୁ ଇଏ ବଡ଼, ସେ ଛୋଟ। ଆଉ
କହି ପକା।
ଏ ହେଇ, ତୁ ବ୍ରସ୍ ବି ମାଛ ସାଙ୍ଗ ନେଇକି ବ୍ରସ୍ କରିବୁ ନା କିଛି ତୁ? ହଁ ନା ବାବା?
ଓ ତ ସେ ସକାଳ ପୁରା ଆଇଲେନି, ଖାଇନାହାନ୍ତି କିଛି, ସେଇ ଯୋଉ।
କେତେ ଚୁନା ଦେଖିପାରୁଥିବେ। ଆଉ ହେଇ ଛୋଟ ଛୋଟ ସବୁ, ଛୋଟ ଛୋଟ ମାଛ, କଣ୍ଟିଆ ବହୁତ ଛୋଟ ଛୋଟ ସବୁ ହେଇଛି। ହଁ, କିସ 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 କହିଲୁ? କଣ୍ଟିଆ କହ, ତାଟିଆ କଣ୍ଟିଆକୁ। ତାଟିଆ ଏ କଣ୍ଟିଆ, କଣ୍ଟିଆ କହ, କୁହ କଣ୍ଟିଆ ବାବା, କହ କଣ୍ଟିଆ, ତାଟିଆ। ତ ଦେଖିପାରୁଥିବେ, ମାଛ ଭଜା ଯିବ। ଭଲସେ ତରକାରୀ କରିଦିଅ, ଦେଇ ଖାଇଦେବା। ମା, ତମେ ଜିଅନ୍ତା ଶଉଳ ଖେଳିଦେଲ। ଲିଜା, ତମେ ଜିଅନ୍ତା ଶଉଳ ଖେଳି ଦେଉଛ ମା।
ଛୋଟ ଛୋଟ କଲାନି ନା ସେ?
କରୁନି ନା। କରୁଛୁ।
ସେ ହଲୁବ କାଳେ। ଦେଖ, ସେ ବଞ୍ଚିଛି। ଜିଇଁତା ଶଉଳକୁ ଲିଜା ଆଜି ମାରିଦେଲେ, କେଳେଇ ପକେଇଲେ ତାକୁ।
ଜମ ମତେ ଏଇର କେଳେଇ ଦବ।
ହୁଁ, ଯମ ବି ତମକୁ କେଳେଇବ ଏମିତି। ତାକୁ ବଞ୍ଚିଲା ମାଛଟାକୁ କେଳେଇ ଦେଲ। ଦେଖିପାରୁଥିବେ, ମାଛଟା ପୁରା ଛଟ ଛଟ କରୁଛି। ନାଙ୍ଗୁଡ଼ ହଲୁଛ ନା?
ସବୁ ହଲୁଛି ଦେହ ସାରା।
ଛୁଆ ଆମର ବଡ଼ ହସ ମାରୁଛି ନା ତତେ? ହଁ ଛୁଆ, ମାଛଟା ଦେଖ କେମିତି ଛୋଟ ଛୋଟ କରୁଛୁ। ସେ ହସୁଛି ଆମ ଛୁଆ। ଦେଖେ, ଛାଡ଼ିଦେନା, ଦେଖେ ଦେଖେ, ଛୋଟ ଛୋଟ କରୁଛି କି ତାକୁ ରଖ।
ମାରିସାଣି, କେଳେଇ ମାଛ ଖାଇଛି, ଚୁନା ମାଛ।
ଚୁନା ମାଛ ଖାଇଯାଇଛି। ଯାହା ପାଇଛି ସେତିକି ମାରିଛି ଏକାଠି ଆଉ।
ସେଠି ଗୋଟେ ମାଛ ଅଛି ପଡ଼ିଛି, ଦିଅ।
ଏଠି ଗୋଟେ ଗଡ଼ିଶ ଦେଖିପାରୁଥିବେ କେମିତି ଯାଉଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ଛଟ ଛଟ କରୁଛି।
କି ବେ?
ଯାଉଛି ଘର ଭିତରକୁ। ପଳେଇଗଲା ଛୁଆ, ପଳେଇଗଲା ବି ଛୁଆ। ଧର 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 ତାକୁ ଧର, ନେଇଯା ମାମା ପାଖକୁ, ନେଇଯା, ନେଇଯା ତାକୁ ମାମା ପାଖକୁ। କାଦ ହେଇଛି ନା? କାଦ ହେଇନି। ନେଇଯାଅ, ଧରିକି ତ ନେଇଯାଅ ମାମା ପାଖକୁ।
ଆମ ପାଖ
ଆଉ ଧରିପାରିଲିନି। ବାପା ଖାଇବେ, ମୁଁ ତ ଶେଉଳ ମାଛ ଖାଇନି। ମୁଁ ଏଗୁଡ଼ା ବି ଖାଇନି। ମୋର ବଡ଼ ବଡ଼ ମାଛ, କଣ୍ଟିଆ କଣ୍ଟିଆ ମାଛ ମୁଁ ଖାଇ ଏଗୁଡ଼ାକ। ଧରା ପଡ଼ୁନ ବି। ଲିଜା ମାଛ ରାନ୍ଧି ଦେଇ କ'ଣ ଗ୍ୟାସ୍ ଫ୍ୟାସ୍ ଚଲେଇ ଦେଇକି ପଳେଇ ଯିବେ। ଦେଖିବାର ତ ଏପାରେ ସବୁ ମାଛ ଏତିକି ସବୁ ରଖା ହେଇଛି, ଲିଜା ରଖିଛନ୍ତି। କେତେ ଦିନ ପାଇଁ ଖାଇବ ଲିଜା? ଏ ତଳେ ମାଛ, ଏଠି ଚେକା ମାଛ, ଏଠି କ'ଣ ଗୋଟେ ମାଛ ବସିଛି, ଏଠି ଚୁନା ମାଛ ଅଛି, ଏଠି ଚୁନା ମାଛ ଭଜା ଚାଲିଛି। ଆଉ ଏଠି ଲିଜା ତାଙ୍କ ନଈ ପଡ଼ି କ'ଣ ରାନ୍ଧିଛନ୍ତି। କ'ଣ ଏଇଟା?
ଘଣ୍ଟ, କୋବି ଘଣ୍ଟ।
ଏଇଟା ମାଛ ଘଣ୍ଟ, କୋବି ସାଙ୍ଗର ମାଛ ପକା ହେଇଛି, ତ ତା ଘଣ୍ଟ ହେଉଛି। ତ ଦୁଇ ଜାଗା ସେ ଚଲେଇଛନ୍ତି, ଏଠି ବି କରୁଛନ୍ତି।
ଟାଇମ୍ ହେଲାଣି, ଛୁଆଟା ଖାଇବ ଛାନିଆ ହେଲାଣି।
ଆଚ୍ଛା, ଛୁଆ ଖାଇବ। ତମେ ଏତେ ଲେଟ୍ କେନେ କରୁଛ କି? ମୁଁ ସେତେବେଳେ ଯାଇ କରିନି ନାହିଁ।
ମୁଁ ମାଛ କେଳା ଶିଖିନଥିଲି, ତମେ ମତେ କହିଲେ ମାଛ କେଳା, ମାଛ କେଳା।
ତମେ ମାଛ କେଳା ଶିଖିନଥିଲ, ମୁଁ କହିଲି ବୋଲି ମାଛ କେଳେଇଲ ତମେ।
ଆଉ କେତେ ଟାଇମ୍ ଲାଗିଲା ମାଛ କେଳା? ଯିଏ ଏକ୍ସପିରିଏନ୍ସ ଯାହାର, ତାକୁ 5 ମିନିଟ୍ ସରିଯାଇଥାନ୍ତା।
ହୁଁ ହୁଁ ହୁଁ
ମୋର ତ ମାଛ କେଳଉଛି ସେତେବେଳେ ହେଲାଣି, ମୋର ସରୁନି।
ଦେଢ଼ ଘଣ୍ଟା ଉପରେ ହେବ ମାଛ ଖାଲି କେଳେଇଲେ। ତ ଏବେ ରାନ୍ଧିଲେନି।
ସେଥିପାଇଁ ଦୁଇଟା ନଗେଇତେ ହେଲା।
ତେଲ କ'ଣ କରିବ?
ମାଛ ସନ୍ତୁଳା।
ହୁଁ।
ମାଛ ଭଜା କରି ମାଛ ଭଜା।
ଓହୋ। ତ ଦେଖିପାରୁଥିବେ, ନିହାତି କମେଣ୍ଟରେ କହିବେ ମାଛ କେତେ ଦିନ ପାଇଁ ଖାଇବେ ଲିଜା?
ବର୍ଷେ।
ବର୍ଷେ? ଆମର 2-4 ଦିନରେ ସରିଯିବ। ଫ୍ରିଜ୍ ରଖିଦେବେ ଆଉ ଚୁନାକୁ ଫ୍ରିଜ୍ ରଖିଦେବେ, ତାକୁ ଦୁଇଟା କଢ଼ାଯିବ, ପରେ ଘଣ୍ଟ ହେବ ନା? ନା କେମିତି ଖାଇବ ତମେ?
ଭାବୁଛି ତ।
ସେମିତି। ବାବା, ଆମ ଛୁଆ ରାତିରେ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି ଆଉ ପଚ୍ ଦେଇକି ଠିଆ ହେଇଛି। ଛୁଆ, ଦେଖ କେମିତି ପଚ୍ ଦେଇଥିଲ ତମେ।
ତମେ କହିଲ ଫଟୋ ଉଠେଇବ ବୋଲି।
ମୁଁ ଫଟୋ, ମୁଁ କହିନି ଭିଡ଼ିଓ କରିବି ଆଉ ତମର। ସେ ପଚ୍ ଛାଡ଼ିଦେଲା, ଦେଖେଇଦେଲା ଖାଇବାଟା। ଦେଖିପାରୁଥିବ ତା କିରେ ଖାଉଛି।
ଇଏ ଆଗକୁ ବଡ଼ ୟୁଟ୍ୟୁବର ହବ।
ହଁ, ବେଳେବେଳେ କହୁଛୁ ହାଇ, ମୋ ବାପା ଏଠି କରୁଛନ୍ତି, ଏଠି ଖାଉଛନ୍ତି ବାପା, ମାମା ଏଠି ଅଛି, ଏମିତି କହୁଛି ସେ। ଆଗକୁ ସେ ମୋ ପରେ ୟୁଟ୍ୟୁବର ମାନେ ହେବ, ତାକୁ ନିହାତି ସପୋର୍ଟ କରନ୍ତୁ। ସେ ବଡ଼ ୟୁଟ୍ୟୁବର ଗୋଟେ ହେବ। ଛୁଆ, କ'ଣ ଖାଉଛ ତମେ?
ପାଣି ୟୁଟ୍ୟୁବର।
ଏ ବାବା, ତୁ କିସ ଖାଉଛ?
ପାଣି।
ଆଉ ଦେଖିପାରୁଥିବେ ଏଠି ନାଲୁ ତାର କାମ ଚଲେଇଛି। ସେ ତାକୁ ଖାଇତେ ଦିଆହେଇଥିଲା।
ଚୁଡ଼ା ଭଜାଟା ଖାଇପାରୁନା।
ସେ ଚାଉଳ ଆଜି କ'ଣ ଏଇଟା ଦେଇଛୁ କି?
ଚୁଡ଼ା ଭଜା।
ଓହୋ, ଚୁଡ଼ା ଭଜା। ପାଣି ତାକୁ ଦିଅ ବେ। ସେ ତା ପାଟିଟା ଲାଗିଯାଉଛି ନା କିଛି ଖାଇପାରୁନି ଠିକ୍ ସେ।
ସେଲ ପାଖରେ ପାଣି ଅଛି, ପିଇଦବ।
ଦେଖିପାରୁଥିବେ, ସେ ଖାଇପାରୁନି। ଚୁଡ଼ା ଭଜା ଲିଜା ଆଜି ରାତିରେ ଦେଇ ଦେଇଛନ୍ତି।
ଯା ପାଣିଟା ପିଆ ଯା, ପାଣି ପିଆ ଯା।
ଯା ଯା, ତାକୁ ଦିଅ, ପାଣି ଦିଅ, ସେ ପାଣି ଟିକେ ଦିଅ।
ସେଇଟା ତୋର ବୁଝିଲି, ସେ ଯାଇ ସେଲ ପାଖରେ।
ସେ ସେଇଥିପାଇଁ ଦେର କରି ପାଟିଟା କରୁଛୁ। ନାଲୁ ସେଠି ଖାଉଛି। ଆଉ ଏଠି ଆମ ଛୁଆ ରାତି 10ଟା ବେଳେ ଆଇସ୍କ୍ରିମ୍ ଖାଉଛି।
କଟି ନାଲୁ।
ଦେଖିବ, ହାତରେ ଖଣ୍ଡେ ଧରିଛି ଆଉ ହାତରେ ଏପାରି ହାତରେ ଖଣ୍ଡେ। କ'ଣ କରିବ ସେ ଭାବିପାରୁନି।
ଆହା ପକେଇଦବ।
ହେ, ପକେଇଦେଲା। ତାର ଫ୍ରିଜରେ ତାକୁ ବନାଉଛି ବାଁସ କାଟି ଦେଇକି। କିନ୍ତୁ ଆଇସ୍କ୍ରିମ୍ ଡେଲି ମାଗୁଛୁ। ଗରମ ଆସିଗଲାଣି, ତାର ଆଇସ୍କ୍ରିମ୍ ଦରକାର। କୁଲଫି ନହେଲେ ଆଇସ୍କ୍ରିମ୍।
ରାସ୍ତା ଗଲାକୁ ଆଇକ୍ରିମ୍ ଦେ।
ଆଇସ୍କ୍ରିମ୍ ଦେ, ହଁ, ଆଇସ୍କ୍ରିମ୍ ଦିଅ ତାକୁ, ଆଇସ୍କ୍ରିମ୍।
ଆଇକ୍ରିମ୍ ଦେ, ନହେଲେ ବବୁଲ ଦୋକାନରୁ ପେପ୍ସି ଦେ।
ସକାଳୁ ନିଦ ଭାଙ୍ଗିବ ମାନେ ଆଗେ କିଛି କହିବ।
ଆଇକ୍ରିମ୍ ଦେ ନା ବବୁଲ ଦୋକାନ ଚା।
ନା। ହଁ, ବବୁଲ ଦୋକାନ ଚା।
ଚା ମାମା।
ଚା।
ଚା, ବବୁଲ ଦୋକାନ ଚା।
ଚା ମାମା, ବବୁଲ ଦୋକାନ ଚା। ଆଉ ଇଏ ଛୁଆ ହେଲା ସେଇ, ତାକୁ ସେଇଥିପାଇଁ ରାତିରେ ଆଇସ୍କ୍ରିମ୍ ଖାଇତେ ଦିଆହେଉଛି। ନ ଖାଇନେ ନିଦ ହେବନି ତାକୁ। ଦେଖିପାରୁଥିବ, ଆଇସ୍କ୍ରିମ୍ ପକେଇଦେଲା, ନଡ଼ିଆ ଫଡ଼ିଆ ଦିଆହେଲା, ସେକା ଜିନିଷ, ହ୍ୱାଇଟ୍ ଆଇସ୍କ୍ରିମ୍ ହଁ ନା ଛୁଆ? କିସ ଏ ପକଉଛୁ କେନେ ସେରକ?
ନଡ଼ିଆ ଗୁଡ଼ା।
କିସ ଖାଇଛୁ ତୁ? ଏ ଆଇଲା ଆଇଲା। ଏ ଦେଖ କେମିତି କରୁଛୁ ମୋ ସାଙ୍ଗରେ, ଦୌଡ଼ି ଦୌଡ଼ି ମୋତେ ଦୌଡ଼ା କରଉଛି। ଏଇ ଏବାଟେ ତା ଖେଳନା ନେଇକି ଚାଲି ଆଇଲେନି ନାହିଁ।
ଚାଲ। ନେ ନାଲୁ ଏ।
କିସ କରୁଛୁ ଛୁଆ?
ଆଉ ମୁଁ ତ ଏବେ ମାର୍କେଟରୁ ଆଇଲି, ତାଙ୍କ ରୂପ ଫୂପ ଦେଖୁଛି କ'ଣ ଚାଲିଛି ସବୁ। ଆଉ ଲିଜାକୁ ମୁଁ ବହୁତ ପିଟିମି ଆଜି ମୁଁ। ବହୁତ ରଗେଇ ସାରିଲୁଣି ତୁ ମୋତେ ନାଇଁ?
ମା।
ବହୁତ ବହୁତ ରଗେଇ ସାରିଲୁଣି। ଆଁ ମାମାକୁ ପିଟିବା, ଢାଇ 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 କରି ପିଟିବା।
ମାମା କାନ୍ଦିବ।
ହଁ ନା ଛୁଆ, ମାମା, ହଁ ମାମା କାନ୍ଦିବ ଯେ, ମାମା ବା କାନ୍ଦିବ, ତା ମାମା କାନ୍ଦିବ, ମୁଁ କାନ୍ଦୁନାହିଁ, ତା ମାମା କାନ୍ଦିବ। ଆଉ ଆଜିକାର ଦେଖିପାରୁଥିବେ ଆମର ବ୍ଲଗ୍। ଆଉ ଏବେ ଆମେ ଶୋଇବା ପାଇଁ ମାନେ ରେଡ଼ି ହେଇଗଲେଣି। ମୁଁ ଏବେ ସୁଟ୍ ସାର୍ଟ କାଢ଼ିବି, ସାର୍ଟଟା କାଢ଼ିବି ଆଉ ଟିକେ ମାନେ ମୁଁ ତ ଶୋଇଲା ପରେ ମୁଣ୍ଡ ଟିକେ ଖାଙ୍କେ, ଚୁଟିଟା ଆକ୍ଚୁଆଲି ଝଡ଼ି ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି, ନିହାତି କହିବେ। ଆଉ ଏବେ ଚୁଟିଟା ଖାଙ୍କି ସାଇଜ୍ କରି ରଖେ। ଆଉ ବିଛାବିଛି ସବୁ ସରିଗଲାଣି, ତ ଏବେ ଶୋଇବା। ତ ଲିଜା
ରଖିଦେ।
କୁହ। ତ ଫ୍ରେଣ୍ଡ, ଏବେ ଏତିକି ଦେଖିଲେ ଲିଜାଙ୍କୁ ତାଙ୍କ ସେ ବି ତାଙ୍କର ଔଷଧ ସେ ବୁଝିନାହାନ୍ତି ଏତେ ପର୍ଯ୍ୟନ୍ତ।
ମୁଁ କିଛି ଶୁଣିନି।
ଆଉ ଔଷଧ ନାହିଁ, କାଢ଼ିଲେନି ନାହିଁ। ଔଷଧ ଖିଆ ହବ ତାଙ୍କର। କ'ଣ ଔଷଧ ଏଟା?
ଏଇଟା ମୁଁ ଜାଣିନି କିସ ଔଷଧ, ଏସିଡ୍ ପାଇଁ, ଏସିଡ୍ ଇଏ ପାଇଁ ଦେଇଥିଲେ।
ଏଇଟା ଏସିଡ୍ ପାଇଁ ତାଙ୍କୁ ଦେଇଥିଲେ, ତ ଏବେ ସେ ଏସିଡ୍ ପାଇଁ ଖାଇବେ। ମୁଁ ବି ଏବେ ରେଡ଼ି ହେଇଯିବି ଶୋଇବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ରହୁଛେ, ନମସ୍କାର।
ଜୟ ଜଗନ୍ନାଥ। ଏ ଆମ ପାଟି ପୁରା ପିତା ହେଇଛି।
ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପୁରା ୱାଚ୍ କରିବେ, କମେଣ୍ଟରେ ଜଣାଇବେ ଯାହା ଆପଣଙ୍କର ଅସୁବିଧା ହେଉଛି।
ଅସୁବିଧା ହେଉଛି ନି, ମାନେ ଆପଣ କେଉଁ କେଉଁ ଭିଡ଼ିଓ ଚାହୁଁଛନ୍ତି, ତ କେଉଁ କଣ୍ଟେଣ୍ଟ ବନେଇଲେ ଆପଣଙ୍କୁ ଭଲ ଲାଗିବ, ତ ସେଇ ବିଷୟ ଆମେ ବନେଇବା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।